ଆମମାନଙ୍କୁ ମିଳୁ। ବହୁତ ସୁକର୍ମ କରୁଛୁ ଆଉ ଭଲ କର୍ମ କରିଛୁ, ତାର ଫଳର ଆଶା ଆଜି ଅଲରେଡି ପ୍ରଥମ ଦିନରୁ ଦେଖାଗଲାଣି। ବହୁତ ବଢିଆ ରେସ୍ପନ୍ସ ମିଳିଛି ପ୍ରଥମ ଦିନ। ପ୍ରାୟ ଓଡ଼ିଶା ମୋଷ୍ଟ ଅଫ୍ the shows ସବୁ ସୋଲ୍ଡ ଆଉଟ୍। ଆଉ ମାନେ all credit to the entire team, specially ଅନୁଭବ ଭାଇ, ଯେଉଁଭଳିଆ ସେ ପରଫର୍ମ କରିଛନ୍ତି ଆଉ ପୁରା ଟିମ୍ ବଢ଼ିଆ କାମ କରିଛି। ଏଇଟା ଦେଖିବା ପାଇଁ ଆପଣମାନଙ୍କୁ, ଅଡ଼ିଏନ୍ସକୁ ହଲ୍କୁ ହିଁ ଆସିବାକୁ ପଡ଼ିବ। ତ କମ୍ପ୍ଲିଟ୍ ସିନେମା ଗୋଟେ ପ୍ରପର ଥିଏଟର ଏକ୍ସପିରିଏନ୍ସ ଏଇଟା। ଏମିତି ନାହିଁ କି ଅପେକ୍ଷା କରିବେ କେବେ ଟିଭିରେ ଆସିବ କି କେବେ ଓଟିଟିରେ ଆସିବ। ତ କେବଳ ଥିଏଟର ପାଇଁ ବନା ହେଇଛି, ଦଶହରା ପାଇଁ ସ୍ପେଶାଲି ବନା ହେଇଛି। ପୁରା ଫ୍ୟାମିଲିକି ନେଇକି ଆସିକି ଆପଣ ଓଡ଼ିଆ ସିନେମା ଏନ୍ଜୟ କରିପାରିବେ।
ସେଟା ଯେମିତି ଅନୁଭବ ମହାନ୍ତି କିନ୍ତୁ ଡାଇରେକ୍ଟରକୁ ସବୁବେଳେ ଦେଖନ୍ତି। ଡାଇରେକ୍ଟର କିଏ ଅଛନ୍ତି, ସେ ନିଜ ଇଚ୍ଛାରେ ଅଛନ୍ତି। କେତେ କଷ୍ଟ ହେଇଛି ଅନୁଭବ ମହାନ୍ତିଙ୍କୁ ଡାଇରେକ୍ସନ ଦେବା ପାଇଁ ନା ଓଭରଅଲ୍ ଭଲ ଥିଲା?
ମୋତେ ତ ସବୁଠୁ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଯେତିକି ସିନେମା କରିଛି, ମାନେ ପ୍ରାୟ ମାନେ ସବୁ ଆକ୍ଟର୍ସ ମାନଙ୍କ ସହିତ ମୋର ଭଲ ଏକ୍ସପିରିଏନ୍ସ ଥାଏ। ଆଉ ଅନୁଭବ ଭାଇଙ୍କ ସହିତ ମୁଁ କହିବାକୁ ଯିବି, ମାନେ ସେ ଗୋଟେ ପ୍ରପର ଡିରେକ୍ଟର୍ସ ଆକ୍ଟର। ସେ ପ୍ରଥମ ଦିନ ଆସିଲେ, କହିଲେ, "ମୁଁ ଗୋଟେ ନୂଆ ଆକ୍ଟର, ମୁଁ ପୁରା ତମକୁ ମୁଁ ଦେଇଦେଲି, ତମକୁ ଯାହା କରିବାର ଅଛି କର।" ଆଉ ଯୋଉଭଳିଆ ଏଫର୍ଟ ସେ ଦେଇଛନ୍ତି, it's quite evident. ଆପଣ ଦେଖନ୍ତୁ ସିନେମାର ଲାଷ୍ଟ ଅଧଘଣ୍ଟା 40 ମିନିଟ୍ କୋଉଭଳିଆ ସିଏ ପରଫର୍ମ କରିଛନ୍ତି। I think ସେଇଟା ମୋ ପାଇଁ ତାଙ୍କର, ମାନେ ମୁଁ ଯେତିକି ସିନେମା ତାଙ୍କର ଦେଖିଛି, ମୋର ଫେଭରେଟ୍।
କର୍ମ ଯଦି ଆଜି ହାଉସଫୁଲ୍ ହେଉଛି, ଅନୁଭବ ମହାନ୍ତିଙ୍କ ପାଇଁ ନା ହାଇ ବଜେଟ୍ ଅଛି?
ହାଇ ବଜେଟ୍ ତ ନୁହଁ ଆମର ଏତେ, ଏଇଟା କମ୍ପ୍ଲିଟ୍ ଟିମ୍ ଏଫର୍ଟ ମୁଁ କହିବାକୁ ଯିବି। ସ୍ପେଶାଲି କ୍ରେଡିଟ୍ ଅନୁଭବ ଭାଇଙ୍କୁ ନିହାତି ଯିବି, because he's the greatest crowd puller, superstar ସେ ଜଣେ। ଆଉ ତା ସହିତ ଯୋଉ ଟିମ୍ ପୁରା କାମ କରିଛି ଆଉ ଯୋଉ ଭଳିଆ ଏଫର୍ଟ ସିଏ ଦେଇଛନ୍ତି, ତାଙ୍କ ସହିତ ଅନ୍ୟମାନେ ବି ଯୋଉ ଭଳିଆ ଦେଇଛନ୍ତି, ବହୁତ ହି ମାନେ ଖୁସିର କଥା। ଆଉ ଏକ୍ସପେକ୍ଟ କରୁଛି ଆଗକୁ ଏଇଟା ନିଶ୍ଚୟ ଆହୁରି ଭଲ ଚାଲିବ।
କର୍ମ ଏଗେନଷ୍ଟ ଏବେ ଦମନ ଆସୁଛି ରିଲିଜ।
ହଁ। ଆସୁଛି ଦମନ, ଗୋଟେ ନ୍ୟାସନାଲ ଆୱାର୍ଡ ୱିନିଂ ସିନେମା ଆଉ ତାକୁ ବି ସେତିକି ଆକ୍ସେପ୍ଟାନ୍ସ ମିଳୁ। ଇନଫ୍ୟାକ୍ଟ କାଲି ତାର ଆୱାର୍ଡ ବି ତାଙ୍କୁ ମିଳିଛି, ବହୁତ ଖୁସିର କଥା। ଖାଲି ଦମନ ନାହିଁ, ଆହୁରି ବି ବହୁତ ଭଲ ଭଲ ସିନେମା ଆସୁଛି।
କର୍ମ ଟିକେ ଫିକା ପଡ଼ିଯିବ କି?
କୋଉ ସିନେମା ଫିକା ପଡ଼ିବ, କ'ଣ ହବ, ସେଇଟା I don't think ସେଟା ଗୋଟେ କମେଣ୍ଟ କରିବା ଜିନିଷ। ଲୋକମାନେ ସବୁ ସିନେମା ଦେଖନ୍ତୁ, କର୍ମ ବି ଦେଖନ୍ତୁ, ଦମନ ଦେଖନ୍ତୁ, ଆଉ ଖୋକା ଭାଇ ଦେଖନ୍ତୁ, ଭିଲେନ ଦେଖନ୍ତୁ, ଦୁର୍ଗା ଦେଖନ୍ତୁ, ସବୁ ଯାକ।
ଦଶହରାରେ ଯୋଉ ଚାରିଟା ଦଶହରାରେ ଯୋଉ ଚାରିଟା ସିନେମା ଆସୁଛି, ଆପଣ ଦେଖିବା ପାଇଁ ଯିବେ?
ହଁ, ସବୁ ଯାକ ଦେଖିବି। ଦମନ ତ ମୁଁ ଦେଖି ସାରିଛି, ବଟ୍ ମୁଁ କାଲି ପରଦିନ ଆଡ଼େ ଭିଲିଆନ ଯିବି ଦେଖିବା ପାଇଁ କି, ଆଉ ତାପରେ ଖୋକା ଭାଇ, ତାପରେ ଦୁର୍ଗା, ତିନିଟା ଦେଖିବି। ଆଗକୁ ପୁଣି ଆହୁରି ହିନ୍ଦୀ ସିନେମା ଆସୁଛି। ମୁଁ ଜିଗରା ପାଇଁ ବହୁତ ଇଗରଲି ଅପେକ୍ଷା କରୁଛି। ଜିଗରା ବି ଦେଖିବି, ଭିକି ବିଦ୍ୟା ବି ଦେଖିବି। ମୁଁ ସବୁ ସିନେମା ଦେଖେ, ତେଲୁଗୁ, ତାମିଲ, କନ୍ନଡ଼, ମଲୟାଲମ, ଯାହା ବି ରିଲିଜ ସବୁ କରେ।
ଓଡ଼ିଆ ସିନେମାକୁ ଲୋକମାନେ ଆଉ ଭଲ ପାଇବା ଦେଉନାହାନ୍ତି ଯେମିତି ଆଗରୁ ଦେଉଥିଲେ। ଆପଣ ଡାଇରେକ୍ଟର ହିସାବରେ କୋଉଠି ଲାକୁନା ରହୁଛି ଓଡ଼ିଆ ସିନେମା?
ଏଇଟା କରିଛି, ଏଇଟା ତ ଭଲ ପାଇବା ଏବେ ଦଉଛନ୍ତି। ତେଣୁ ଏବେ ଆଶା କରୁଛି ଏଇଟା ଯଦି ଭଲ ପାଇବା ଦଉଛନ୍ତି, ଆଗକୁ ଆହୁରି ଭଲ ପାଇବା ଦେବେ, ଆଠୁ ଆହୁରି ଅଧିକା କଷ୍ଟ କରିବୁ।
କଣ୍ଟିନ୍ୟୁସ୍ ଓଡ଼ିଆ ସିନେମା ଯାଉନି, ଯୋଉ ବଜେଟ୍ ଖର୍ଚ୍ଚ ହେଉଛି 1 କୋଟି, 2 କୋଟି, ତ ସେ ବଜେଟ୍ ଉଠୁନି। ଲସ୍ରେ ସିନେମା ଚାଲୁଛି, ଗୋଟେ ଗୋଟେ ସିନେମା ଲସ୍ରେ ଚାଲୁଛି। କୋଉଠି ଲାକୁନା ରହୁଛି ନା ବିଭିନ୍ନ ସମୟରେ କଣ୍ଟ୍ରୋଭର୍ସି ବି ରହୁଛି ଓଡ଼ିଆ ସିନେମାକୁ ନେଇ। ବାହାର ସିନେମା ଆମେ କଣ୍ଟ୍ରୋଭର୍ସି ଦେଖିବାକୁ ପାଉନୁ। କାହିଁ କଣ୍ଟ୍ରୋଭର୍ସି ବିଷୟରେ ଆପଣ ଭାବୁଛନ୍ତି?
ସେଇଟା ଦେଖନ୍ତୁ, ମୋ ହିସାବରେ ଭଲ ସିନେମା ଆଉ ଭଲ କଣ୍ଟେଣ୍ଟ ଉପରେ ଫୋକସ୍ କରିବା କଥା, ଅନ୍ୟ ଜିନିଷ ଗୁଡ଼ାକୁ ସବୁ ଛାଡ଼ିକି, because ଏବେ ଆମର ଟାଇମ୍ ଆସିଯାଇଛି ଇଣ୍ଡଷ୍ଟ୍ରିକୁ ଏକାଠି ପୁରା ମାନେ ଏକାଠି ୟୁନାଇଟ୍ ହେଇକି ଭଲ ଭଲ ସିନେମା କରିବା କଥା। ତ ଆମେ ଆଶା କରୁଛୁ ସେଇଟା ଆଗକୁ ହବ। ଖାଲି ମୋ ସିନେମା ନୁହଁ, ସମସ୍ତେ ଭଲ ସିନେମା କରନ୍ତୁ, ଡିସିପ୍ଲିନ ୱେରେ କାମ କରନ୍ତୁ ଆଉ କଣ୍ଟ୍ରୋଭର୍ସି ଏସବୁ ଜିନିଷରୁ ଦୂରେଇକି କେବଳ କାମରେ ଫୋକସ୍ କରନ୍ତୁ ଆଉ ଅଡ଼ିଏନ୍ସ ମାନଙ୍କ ପାଇଁ ଭଲ ସିନେମା।